ହ୍ୟାଲୋ, ହାଏ, ନମସ୍କାର। ସକାଳୁ ସକାଳୁ ଆମ ବାପ ପୁଅଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, ସୋମବାର। ଆଉ ଆଜି କ'ଣ ସ୍ପେଶାଲ୍ ହେଉଛି, ଥମ୍ବନେଲ୍ରେ ତ ଆପଣମାନେ ଦେଖିଦେଇଛନ୍ତି। ବାବା, ଟିକେ ଦେଖିଦେଲ କ'ଣ ଆଜି ନା ଆମ ବାବାର ପୁଅର ଗୋଟେ ଠାକୁରଙ୍କ ପାଖେ ଭୋଗ ଯଥା ହେଇଥିଲା, ମାନେ ରୋଷେଇବାସ ହେବ ବୋଲିକି। ତ ଆଜି ହେଉଛି ସେ ଦିନଟା। ଆଉ ଆଜି ଏବେ ଫ୍ୟାମିଲିର ସମସ୍ତେ, ଘରୁ ସମସ୍ତେ ଗାଡ଼ି ଠିକ୍ ହେଇଛି, ଗୋପାଳଜୀଙ୍କ ପାଖକୁ ଯିବା ଆଉ ସେଠି ରୋଷେଇବାସ ହେବ। କେମିତି କ'ଣ ସବୁ ପୁଅର ଆଜି ଅନ୍ନପ୍ରସାଦ ହେବ। ଆଉ ପୁଅ ଆଜି ଆମର ଆଜିଠୁ ପୁଅ ବାହାର ଖାଦ୍ୟ ଖାଇବ, ମାନେ କେବଳ ଏବେଠୁ ଆଜିଠୁ ପାଟିରେ ଟିକେ କ୍ଷୀରି ଚାଟିବ, ତାପରେ ଯେଉଁ ସିଝା ସିଝି ଖାଇବ, ଆଜିଠୁ ସବୁ ଖାଇବ। ଆଉ ନାଇଁ ବାବା, ଆଜିଠୁ ଖାଇବ ରେଡ଼ି ତ ପୁରା। ଦେଖୁନାହାନ୍ତି, ଏବେ ଟାଇମ୍ ହେଇଛି ସକାଳ 7ଟା। ସବୁଦିନ 9ଟା, 8:30, 9ଟାରେ ବାବା ଆମର ଉଠନ୍ତି। ଆଜି ଠାକୁରଙ୍କ ପାଖକୁ ଯିବେ ବୋଲିକି ପୁରା 6:30ରେ ଉଠିକି ଆଉ ଆଉ ରାଡ଼ି ପକଉଛି, ନାଇଁ ବାବା? ହଉ, ବେଶୀ ଭିଡ଼ିଓ ଲମ୍ବେଇବାନି, ଚାଲ ସମସ୍ତେ ଘରେ ତ ସମସ୍ତେ ଲେଟ୍ରେ ଯିବେ। ଫାଷ୍ଟ ଆମେ ଯାଇକି ସେଠି ରୋଷେଇବାସ କରିବୁ। ତ ଚାଲ, ଫଟାଫଟ ମୁଁ ଏଠୁ ପଳେଇଯାଏ, ଜିନିଷପତ୍ର ନେଇକିରି ରୋଷେଇବାସ କରିବୁ। ଆଉ ବୁବୁନୁ, ତା ମାମା ହେରିକା ସେମାନେ ପଛରେ ଯିବେ ଆଉ ନାଇଁ। ଚାଲ, ଡବୁ ଦେଖ ଆମର ଏଠି କ'ଣ କରୁଛି ଡବୁନୁ। ତ ବର୍ତ୍ତମାନ ଆସି ହେଲାନି ଟାଇମ୍ 8:05। ମୁଁ ଗାଧେଇ ପାଧେଇ ଦେଖିପାରୁଥିବେ ପୁରାପୁରି ରେଡ଼ି ହେଇଯାଇଛି। ପାମ୍ପଡ଼ର ଘର ଠେଙ୍ଗି ଯାଇକିରି ପାମ୍ପଡ଼କୁ ବି ନେଇକି ପଳେଇ ଆସିଲାଣି। ଆଉ ତଳେ ରୁଟି ଡାଲମା ହେଇଗଲାଣି। ସକାଳୁ ଟିକେ ରୁଟି ଡାଲମା ଖାଇ ଦେଇକିରି ଚାଲ ଫଟାଫଟ ଜିଆରି ଗୋପାଳଜୀଙ୍କ ପାଖକୁ, ଜିନିଷପତ୍ର ବୋହିରେ ବୁହାବୁହି କରିକି, ଡାଲା ଉଠରେ ଜିନିଷପତ୍ର ବୁହାବୁହି କରି ନେଇକି ଯିବା। ଆଉ ସେଠି ରୋଷେଇବାସ ହେବ। କେମିତି କ'ଣ ଆଗକୁ ଆଗକୁ ହେଉଛି ଆପଣମାନେ ଦେଖିବେ। ଆମେ ତ ଆଗରେ ପଳେଇବୁ, ପଛରେ ପୁଅ ହେରିକା ସମସ୍ତେ ଯିବେ। ଆଉ କ'ଣ କହୁଛୁ? ଯିବା, ଚାଲ, କଟି ଚାଲ, କଟି ଚାଲ। ଡବୁନୁ, ତୁ ନାମ ନଉଥା, ତୁ ଆଜି ଏକୁଟିଆ ଘରେ ରହିବୁ, ଦେଖ ମୁଁ ନୂଆ ପିନ୍ଧି ସାରିଲାଣି, ପଳେଇବି। ତାକୁ ଚିଡ଼ଉଛି, ସେ କେମିତି ଚିଡ଼ୁଛି ଟିକେ ଦେଖ। ତୁ ଏକୁଟିଆ ଘରେ ରହିବୁ, ବାବୁ ଯିବି ଯିବି ଯିବି, ତତେ ନେବିନି, ତତେ ନେବିନି, ତତେ ନେବିନି। ଯାଉଛି, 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 ଯାଉଛି। ହଉ, ତାକୁ ନେଇଯାଏ ତଳେ ବାନ୍ଧିଦେବି। ବର୍ତ୍ତମାନ ପାଇଁ ଆମ ଦୋକାନଟି ଆସିଲୁ, କାହିଁକିନା ଦୋକାନରେ ପରିବାପତ୍ର ସବୁ ରଖା ହେଇଥିଲା। ଆଉ ଗାଡ଼ିରେ ଏଇଠି ପରିବାପତ୍ର ନଦା ନଦୀ ସରିଲାଣି। ଭାଇ ହେରିକା ଏଠି ନଦା ନଦୀ କରିସାରିଲୁଣି। ଆଉ ସେମାନେ ଆଗେ ଚାଲିଲେ, ମୁଁ ପଛରେ ଯିବି। ଆଉ ବର୍ତ୍ତମାନ ଆମେ ସେ ଠାକୁରଙ୍କ ପାଇଁ ପହଞ୍ଚିଗଲାଣୁ। ତ ଭାଇ ହେରିକା ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଏ ଭାଇ ହେରିକା ଆସିଲେ। ପାପଡ଼କୁ ପଛରେ ବସେଇ ଦେଇଥିଲେ, ବସରେ ବସିକି ଏବେ ଆସିଛି କେମିତି ଦେଖନ୍ତୁ। ପାମ୍ପଡ଼ ଏଇଟା ଲେବର। ତ ଏଇଠି ରୋଷେଇବାସ କାର୍ଯ୍ୟକ୍ରମ ଆମର ହବ। ଏବେ ଗାଡ଼ିରୁ ଜିନିଷ ପଟାଟା ଆଗ କାଢ଼ିକି ଅଲୋଡ଼ କରିଦିଅନ୍ତୁ, ତାପରେ କଥା ହେଉଛି ଆପଣଙ୍କ ସହିତ। ତ ଠାକୁରଙ୍କ ସ୍ଥାନରେ ଆସି ପହଞ୍ଚିଗଲାଣୁ। ଆଉ ଦେଖିପାରୁଥିବେ ପଛପଟେ ଠାକୁରଙ୍କ ମନ୍ଦିର। ଆଉ ଜିନିଷପତ୍ର ବି ସବୁ କଢ଼ାକଢ଼ି କରିକି ଆମର ସେଠି ରଖାରଖି କରିଦେଇଛୁ। ବ୍ଲର୍ ଦେଖାହେଉଛି। ଏବେ ଖାଲି ଟିକେ ଟପ୍ ଫପ୍ ଆଣିକି ଭାଇନାଙ୍କୁ ଯୋଗିଆ ଯୋଗି କରିକି ଦେଇଦେବୁ। ତାପରେ କଟାକଟି ଫଟାକଟି ସବୁ କେତେ କ'ଣ ରହିବ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ସବୁ ଦେଖିବେ।
ମନ୍ଦିର ତିଆରି ପାହାଡ଼ ହେଇଯାଇଛି, ପାହାଡ଼।
ଆମର ଦେଖୁନ। ପାହାଡ଼ ଏଟା ଠାକୁରଙ୍କୁ ଯିଏ ମାନସିକ କରିଥାନ୍ତି, ସେଇଟା ମୁଁ ଦେଖାଉଛି। ଯେଉଁମାନେ ମାନସିକ କରିଥାନ୍ତି, ଦେଖନ୍ତୁ କେମିତି ଏଠି କରିଛନ୍ତି। ପରିବା ପତ୍ର ସବୁ କଢ଼ାକଢ଼ି ହେଇକି ଦେଖନ୍ତୁ କେମିତି ଥୁଆ ହେଇଛି। କାହିଁକି ଆମର ସବୁ ଜିନିଷପତ୍ର ବୁହାବୁହି ଇଆଡ଼େ ବ୍ୟସ୍ତ। ଆଉ।
ଛୁଆଟା ଆମର ଟ୍ୟୁବୱେଲ ମାରି ମାରି ପୁରା ବଙ୍କା ହେଇଗଲେଣି ସେଠି। ପାମ୍ପଡ଼, ପାମ୍ପଡ଼, ଟ୍ୟୁବୱେଲ ମାରି ମାରି ବଙ୍କା ହେଇଗଲା ସେଠି ସେ। ଆରେ ସିଏ ଆଣିପାରିବନି, ଆଣିପାରିବନି। ଓ ଡାଳି ବୁଡ଼ି ଦେଖିଆ, ଏଇଠି ବଢ଼ାବେ। ଆରେ ଏଇଠି ଦେ, କାହିଁ ଭଇବ ଏତେ କଷ୍ଟ କରିକି? ପାମ୍ପଡ଼ ଭାଇନା, ପାମ୍ପଡ଼ ଭାଇନା ବା, ଏ ଯୋଉ ବିନ୍ଟା ଏଇ ଷ୍ଟାଇଲରେ କଟାଟା ତମେ କୋଉଠି ଶିଖିଲ? ମତେ ଟିକେ ଶିଖେଇଦବ। ସେ ଗୋଟେ କାଙ୍ଗା ପୁରା ମେସିନ୍ ଭଳିଆ ଆଳୁ କାଟୁଛି ଆମର। ଇଏ ବିନ୍ କାଟୁଛି, ମାନେ କୋଉଠି ଶିଖିକି ଆଇଛ? ମତେ ଟିକେ ଦେଖେଇଲ। ଆନ୍ଧ୍ରା ଶିଖି ଆଇଛ ନା? ଆନ୍ଧ୍ରାରୁ ଆମର ପାମ୍ପଡ଼ ସାର୍ ଶିଖିକି ଆଇଛନ୍ତି ଆଳୁ କଟା, ସରି, ବିନ୍ କଟା ନା। ଆଉ କୋବିଟା କେମିତି କଟା ହବ?
ତାକୁ ତଳେ ପକେଇ ତାକୁ ଟେନସନ୍ ପକଡ଼ା ହେଇଯିବ, ଟେନସନ୍ ନେଇନି।
କ'ଣ ସେ ଆଇଟମଟା କ'ଣ ସେଥିରେ କହିଲୁ? କ'ଣ ଆଇଟମ ତିଆରି ହବ? କ'ଣ ଆଇଟମ ତିଆରି ହବ କହିଲୁ? କହ।
କିଛି ହବନି ବା, ମୁଁ ଜାଣିନି।
ଜାଣିନ? ଆଉ ଭାତ, ଡାଲମା, ଖଟା, କ୍ଷୀରି ମିକ୍ସ, ଏତିକି ଶୁଭିଲା? ଏତିକି ରୋଷେଇବାସ ହବ। ପରିବା ପତ୍ର ଟିକେ ଜଲ୍ଦି ଜଲ୍ଦି କଟାକଟି ସରୁ।
ତୁ କଣ କରୁଛୁ? ତୋର ତ କିଛି କାମ।
ମୁଁ ବା ଟିକେ ଭିଡ଼ିଓ ସୁଟ୍ କରୁଛି, ଆଉ କ'ଣ କରିବି? ପାମ୍ପଡ଼ ଖାଲି କହୁଛି, ତୁ କାମ କରୁନୁ, ତୁ କ'ଣ ମୋବାଇଲଟା ଧରି ଖାଲି ଗିରି ଗିରି ବୁଲୁଛୁ, କାମ କର।
କରନ୍ତୁ ମାନେ।
ଏଇଟା ବ୍ଲର୍ ଦେଖାଯାଉଥିଲା ତ ଆଉ ଥରେ କରିବାକୁ ପଡ଼ିଲା। ହଁ, ରେଡି, ଆଳୁ ସାଇଜ ପୁରା ରେଡି, ରେଡି ମାପ ହେଇଛି ପୁରା ଆଳୁ। ଭାଇନା ସେପଟେ ରୋଷେଇବାସ ଆମର ଆରମ୍ଭ ଅଲରେଡ଼ି, ଚୁଲି ଲାଗି ସାରିଲାଣି, ସେପଟେ ରୋଷେଇବାସ ଆରମ୍ଭ ହେଇଗଲାଣି। ପରିବା କଟାକଟି ସରିଲା ପରେ କ'ଣ ଫାଷ୍ଟ ଗୋଟେ କ୍ଷୀରିଟା ତିଆରି ହେଉଛି। ଲୋକ ଆଜି ଠାକୁରଙ୍କ ପାଖେ ବେଶୀ ନାହାନ୍ତି, ପୁରା ଫାଙ୍କା ଫାଙ୍କା, ବହୁତ ବଢ଼ିଆ ଲାଗୁଛି। ଚାଲ ଟିକେ ଠାକୁରଙ୍କ ଆଡ଼େ ବୁଲି ଆସିବା ଟିକେ। ଚାଲନ୍ତୁ ଟିକେ ଠାକୁରଙ୍କ ଆସ୍ଥାନ ଆଡ଼େ ବୁଲି ଆସିବା। ଆଉ ଦେଖନ୍ତୁ, ପୁରା ଫାଙ୍କା। ବର୍ତ୍ତମାନ ପାଇଁ ଆମ ପାମ୍ପଡ଼, ପାମ୍ପଡ଼ ତ ଫଟୋ କେମିତି ଦେଖାଯାଉଛି? କ'ଣ ମୁହଁରେ କ'ଣ ଲଗାଉଛୁ ତୁ କହିଲୁ? ପୁରା କ'ଣ ଗୋରା ଦେଖାଯାଉଛୁ ତୁ? ଏଇ,
କାମ କରୁନୁ ସଇଲେ ସିଏ ଘରେ।
ଫେସିଆଲ ଏ ପାମ୍ପଡ଼ ଗେଡ଼େ ଗେଡ଼େ ଖାଲି ହଉଛି। ଭାଇନା ଧରିଲଣି ପାମ୍ପଡ଼କୁ। କହ, ତୋର ଫେସିଆଲ ହବାର ସିକ୍ରେଟଟା କ'ଣ ଟିକେ କହିବୁ ଟି? କାଟିଆ, ହଁ କାଟିଆ ତ ଭାଇନା ତ କ୍ଷୀରିଟା ବୋଧେ ଭାଇନା ଆଗ ବସିବ। କ୍ଷୀରିଟା ଆଗ, କ୍ଷୀରିଟା ସରିଲା ପରେ ସେକେଣ୍ଡରେ ବସିବ ସେଇଟା। ଆଉ ଛଣାଛଣି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଜ୍ଞା। ତ ଏବେ ଏଣ୍ଟ୍ରି ହେଉଛି ଏ ଭିଡ଼ିଓର ହିରୋ। ଏ ଭିଡ଼ିଓରେ ଯିଏ ହିରୋ, ତାର ଏଣ୍ଟ୍ରି ହେଲା। ଦେଖ, ଟୋକା ଆସିକି ଗ୍ରୀନ୍ ପିନ୍ଧିକି, ମାମା ବି ତାର ଗ୍ରୀନ୍ ପିନ୍ଧିକି ପଳେଇ ଆସିଲେ। ଏବେ ଆସିଲ ଭାରି। ଠାକୁରଙ୍କ ପାଖକୁ ଆସିକି ମୁଣ୍ଡିଆ ଫୁଣ୍ଡିଆ ପୁରା ମରା ସରିଲାଣି, ଚନ୍ଦନ ଫନ୍ଦନ ପୁରା ଲଗେଇବା ସରିଲାଣି। ଦେଖୁଛ, ଭିତରେ କିଏ ଚନ୍ଦନ ମଧ୍ୟରେ କିଏ ଲଗେଇଦେଲା କିଏ? ଆଉ ତାର ଟିକେ ପ୍ରୋଗ୍ରାମ କରିବା ଆଉ କପଡ଼ା ଫପଡ଼ା ମାରିକିରି ନା ବାବା। ବାବା।
ଆଉ ମୁଁ ଟିକେ ଷ୍ଟେଜ୍ ଷ୍ଟାର୍ଟ କରିଦିଏ। ରୋଷେଇବାସ ସେପଟେ ତ ଟାଇମ୍ ଆସିଲାଣି 12ଟା, ରୋଷେଇବାସ ପ୍ରୋସେସିଂ ଚାଲିଛି, ଏପର୍ଯ୍ୟନ୍ତ ହେବାକୁ ନାହିଁ। ସରିଲା ବେଳକୁ 2ଟା 3ଟା ବେଳେ ହେଇଯିବ। ହେଲା, ମୋ ବାବା ତ ପୁଣି କେକ୍ ଆସିବ, କେକ୍ କଟା ହେବ। କେତେ ଟେନସନ୍ ଅଛି ବାବା ମୁଣ୍ଡରେ। ନାହିଁ ନାଇଁ ବାବା, ତମର ଗ୍ରୀନ୍, ମୋର ବ୍ଲୁ, ମା ଛୁଆ ଦୁଇଟା ଗ୍ରୀନ୍ ଗ୍ରୀନ୍ ମ୍ୟାଚିଂ କରି ପିନ୍ଧିକି ପଳେଇ ନାଇଁ ରେ। ମୋତେ କିନ୍ତୁ ଗ୍ରୀନ୍ ଦେଇନ, ମୋତେ ଗୋଟେ ଦେଇଦେଇଛ ସ୍କାଇ କଲର୍।
ମୋ କାମ ନାହିଁ ତ।
ଜୟ ଗୋପାଳ ଟିକେ କରିଦେଲ ବାବା। ବାବା, ଜୟ ଗୋପାଳ ଜି। ହଁ, ଏ ଏ। ର ର ର ର ବାବା।
ମୋର ସବୁ ଯାକ ଅଛି।
ଆଉ ବନ୍ଦ କରିଦେବି ଭିଡ଼ିଓ। ବାବୁ ଧଇଲୁ, ବାବୁ ଧଇଲୁ, କୁଆଡ଼େ ଗଲୁ ବେ?
ଏ ଫଟୋଟା।
କେତେଟା ଫଟୋ ଉଠେଇଛ ଗଣି ଗଣି 10 ଟଙ୍କା ନା ଦିଅନ୍ତୁ, 10 ଟଙ୍କା ନା ଗଣି ଗଣି ଦିଅନ୍ତୁ।
ନେ, କେକ୍ ଧର, ଫଟୋ ଉଠି ଖାଇବା କଥା ଗୋଟେ ଗୋଟେ ଖାଅ।
ସିଙ୍ଗଲ ଫଟୋ ନା ଗୋଟେ ସାଙ୍ଗ?
ନେ ରେ ଜନି।
ଭାଇ ହାତ କାଟେ।
ଉଠଉନୁ ଫଟୋ ତାର।
ଆମେ ସେ କ୍ଷୀରି ଦେବେ ଗୋଟେ ଉଠିବି ସେ ଅନାଅ ଅନାଅ।
ଆଉ ତୁ ଖାଇବା ନା, ମୁଁ ତତେ ପଚାରିଲି ଭଲ ଲାଗୁଛି କି ନାହିଁ। ଆଁ? ଆରେ ଭଲ ହେଇଛି ନା ଭଲ ହେଇନି ବା? ସତରେ? ଏ ଆମ ଦେଇଆ ମା, ଭଲ ହେଇଛି ଟି? ଖାଇଲୁ? ଭଲ ହେଇଛି? ତୁ ଖାଉନୁ କହ, ଭଲ ଲାଗୁଛି ଟି? ତୁ କୁଆଡ଼େ ପଳେଇଥିଲୁ ରେ? କାଙ୍କା ମାମୁଁ ପୁରା ଦବାରେ ବ୍ୟସ୍ତ ଆମର। ଖାଇଲୁ ମା, କହିବୁ ଟି କେମିତି ଲାଗୁଛି? ଭଲ ହେଇଛି? ହାତରେ ଦେଖୁନୁ ଏମିତି ଭଲ ହେଇଛି ବୋଲିକି। ହଁ, କାଙ୍କା ମୁଁ ଖାଇନଥିବ। ନିଅ, ମୁଁ ଖାଇଛି, ତମେ ଖାଅ। ଏପଟେ ସମସ୍ତେ ଖାଉଛନ୍ତି। ପାମ୍ପଡ଼ ଆମର ପୁଅକୁ ଧରି ସେଠି ମୋ ଗାଡ଼ି ଉପରେ ଠିଆ ହେଇଛି। ଡେଉଁଛି ଡେଉଁଛି ସେ। ଥିଲି। ତମର ଅନ୍ନପ୍ରସାଦ ହଉଛି, ତମ ପାଇଁ ସବୁ ରୋଷେଇବାସ ହେଇଛି। ତମେ ଖାଇବା ପୂର୍ବରୁ ଦେଖିଲ, ତମେ ତ ବେଶୀ ଖାଉନ, ତମେ ତ ବେଶୀ ଖାଉନି, ତମକୁ କେହି ଡାକୁନାହାନ୍ତି। ଦେଖ ଏଇଠି, ଏପଟେ ମାମା ବି ବସିକି ଖାଉଛି, ମାମା ବି ବସିକି ଖାଉଛି ଏଇଠି। କିନ୍ତୁ କେହି ଡାକୁନାହାନ୍ତି ଖାଇବାକୁ। ମୋ ବାବାକୁ ମୋତେ କେହି ଡାକୁନାହାନ୍ତି। ହଁ, ଖାଇବାକୁ ଆମକୁ କେହି ଡାକୁନାହାନ୍ତି। ବାବା କ୍ଷୀରି ଖାଇଲେ, ଦେଖିଲେ କେମିତି କ୍ଷୀରି ଖାଇଲେ? କ୍ଷୀରି ଖାଇଲେ ଆଜି ପୁରା ପାଟି ମିଠା ଲାଗିଲା, ମିଠା ଲାଗିଲା ବୋଲେ। ବାବା ପୁରା ଖୁସି। କିଏ କଣ କିଏ କଣ ବା ହଉ ଖାଉଛନ୍ତି ପଙ୍ଗତ ଗୁଡ଼ା ଆମର। ଦେଖ ମାମା, ମାମା ଖାଇବାରେ ବ୍ୟସ୍ତ। ମାମା ଟିକେ ଡାକୁନି। ଭଲ ରୋଷେଇ ହେଇଛି କି? ଭଲ ହେଇଛି? କେମିତି ମସ୍ତ। ଚାଲ, ଆମେ ଟିକେ ପରେ ଖାଇବା ହେଲା। ଆଉ ଟିକେ ପରେ ଆମେ ଖାଇବା ହେଲା। ଆମ ଖାଇବା ଟାଇମ୍ ଏଇନେ ପଡ଼ିଲା। ହେଲା। ଧୀରେ ଖା। ଖାନା ବଢ଼ିଆ ରୋଷେଇ ନା ଖାଉଛୁ, ଆଣିଛୁ ସେମିତି ମୁଁ ରଖୁଛୁ।
ଖାଉଛି ପିଉଛି, ପୁଣି ଏମିତି କରିଦଉଛି। ବେଲୁନ ବନ୍ଧା ହେଇଛି ଦେଖ, ବେଲୁନ ଫାଟିଲା। ଚାଲ ଚାଲ ଚାଲ। ଗ୍ୟାସ୍ ଟ୍ୟାଙ୍କ ବେଲୁନ ଗାଡ଼ି ପରେ ବାନ୍ଧୁଛି, ସେ ନେଇକି ଯାଉଛନ୍ତି। ଚାଲ ଆ ପାପଡ଼ା ଆସ ପଳେଇବା। ସବୁ କାମ ସରିଲା, ଖାଲି ଟିକେ ଓଳା ପୋଳା ଆଉ କରିଦେବା। ଓଳା ପୋଳା କରିଦେଇକିନା ପଳେଇବା।